ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆସନ୍ତୁ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଏଇଟା ହେଉଛି ନୂଆ ଟେକ୍ନିକ୍ ହେଲା, ଇଣ୍ଡିଆ ବାହାରକୁ ନ ଯିବା ଦରକାର, ଠିକ୍ ନା? ଇଣ୍ଡିଆ ବାହାରକୁ।
ଆଉ ପେପ୍ସି ଯୋଉ ଠିକ୍ ନୁହେଁ।
ଏଇ ଯୋଉ 10 ଟଙ୍କିଆ କୋଲ୍ଡ ଡ୍ରିଙ୍କସ୍ କାଚ ବାଲା।
ସେଇଟା ବଢ଼ିଆ।
ଏଇ ଏଟାରେ ବି କରନ୍ତି ନା, ଯୋଉ କଣ୍ଟା, ଯୋଉ ଏଇ ଯୋଉ ଘର ଫର କଲେ ଯୋଉ ଏମିତି କଣ୍ଟା ଫୁଡ଼ିକି ଯୋଉ କରନ୍ତି, ସେଇଟାରେ ବି ତ ହୁଏ। କଣ୍ଟା ବ୍ରସ୍ ଯୋଉ ଆସେ।
ଏମିତିରେ କିନ୍ତୁ ବଢ଼ିଆ ହୁଏ।
ହଁ, ଟେକ୍ନିକଟା ଇଣ୍ଡିଆ ବାହାରକୁ ନ ଯିବା ଦରକାର। ଯଦି ଇଣ୍ଡିଆ ବାହାରକୁ ଚାଲିଗଲା, ତାହେଲେ ତମେ ଭାଇରାଲ ହେଇଯିବାର ସମ୍ଭାବନା ରହିବ। ଏଟା କିଲେ ହବ ନା? ମାର୍କେଟର କେତେ ଏଇଟା? 140 ଲେଖା। 200।
ମାଛଟା ଇଏ ଅଛି, ଭଲ ଅଛି।
ଫ୍ରେଶ୍ ଅଛି ନା? ସେ ଲୋକଟା ସବୁବେଳେ ଆଣେ, ଫ୍ରେଶ୍ ମାଛ ହିଁ ଆଣେ। ଆମେ ଭାବିଥିଲେ ପାଣିଆଖିଆ ମାଛ ଆଣିବା, ଓଲକୋବି ଫୁଲକୋବି ପକେଇକି ରୋଷେଇ କରିବା। ଦେଖିଲା ବେଳକୁ ପହଣା ମାଛ ଆସିକି ପହଞ୍ଚିଗଲା। କାଟିକି ତା ଗାଲି କାଢ଼, ଏମିତି ଛେନ୍ତରି ଯିବ। କି କଥା କହନି, କେଟା ନୁଙ୍ଗୁରା ଭଳିଆ କାଢୁଛନ୍ତି ଦେହ।
ଗୋଟେ ଭିଡ଼ିଓ କରିବ ନୁଙ୍ଗୁରା ଇଏ କରିକି।
ଆଉ ତମେ ନୁଙ୍ଗୁରା କରିକି କରୁଛ ଯେ ମୁଁ କର ମାଛଟା ଛୋଟିଆ ଦେଖା ହେଲା କଣ?
ଏଇଠି ଦେଖ। ଟିକେ ଦେଖା।
ହେଣି ଛାଟି ଦିଅ, ହେଣି ଛାଟି ଦିଉନ। ତମ କୁକୁର ଆସିନେ ଖାଇବ।
ଯାଉନି।
ମାମୁନ ମୁହଁ ମୋଡ଼ି ଦଉଛି କୁକୁର। ବିହନ ଅଛି ତା ଦେହର କାହିଁ ନା ତ। ହଁ, ଜାଣିଲ କେର ମା ମାଛ। ଆହୁରି ମୁଣ୍ଡ କତିରେ ଗୋଟେ ହେଇଥାନ୍ତା। ମୁଣ୍ଡଟା ରଖିଦବା, ରାତି ବେଳକୁ ଘାଣ୍ଟ କରିବା।
ପଇସା ଆଣି।
ପଇସା ଆଣିବ ନା? ତମେ ତ ଯିବ, ବେଣୁସ ଆସିବ ନା? ବେଣୁସ ଆସିବ ନା? 2ଟା ବେଳେ ଯିବ, ବେଣୁସ ଆସିବ। ବେଣୁସ ଆସିବ ଯଦି କରେ, ନହେଲେ ମାନେ ଖାଲି ବୁଡାଲେ ବୋଇତାଳୁ ପକେଇକି କରିଥାନ୍ତି। ମୁଁ ଆଗରୁ ମାଛର ଗାଲି ଖାଏ, ଜାଣିଛ ନା? ପକେଇକି କାଟିଲେ ତାକୁ ଧୋଇବୁନି। ଏଇଗୁଡ଼ା ସବୁ ଉଠେଇ ଦିଅ, କୁକୁର ଖାଇବ। ହଁ, ହେନେ ପାଣି ଢାଳିକି ଏନେ ଧୋଇବୁ।
ମା ମାଲୋ, କାଳୁ ପାଇଁ ରଖିବୁ ନା?
କି ତା ନାଁ ପୁରା ଅଲଗା କଣ ଗୋଟେ ଦେଇଥିଲ, ଫେର କାଳୁ ନାଁକୁ ଟ୍ରାନ୍ସଫର ହେଇଗଲା ମାନେ।
କାଳୁ ନାଇକି ରଖିବୁ ନା?
ଲାଞ୍ଜଟାକୁ କେତେ ବଡ କାଟିଛ। ଝିଅକୁ ନେଇକି ଯାଉନ, ପୁଅକୁ ନେଇକି ପଳେଇଲେ, ଝିଅକୁ ନେଇକି ଯାଅ। ଗଲା ଗଲା ଗଲା। ଏଇ ଲାଞ୍ଜ ହଲଉଛି ଦେଖୁଛ ନା? ସେ କେରା ପୁରା ଛାଟି ପକଉଛି ଏର କଣ। ମନା କଲେ ତ ମାମୁଁର ଝିଅ ଇଏ, ଜାଣିଛୁ ନା? ତାକୁ ଗୁଡଉଛୁ କଣ? ଏ ତ ମାମୁଁ ଝିଅ ଲୋ ସିଏ। ସିଏ ଏ ଯା ଗଲା ଗଲା, ସାନମା ଯାଇଛି। ପ୍ଲାନିଂ ଅଛି ଫୁଲକୋବି ପକେଇକି ମାଛ ଝୋଳ ହବ। ଫୁଲକୋବି ଆଳୁ କଟା ସରିଲା, ତ ମାଛ ତରକାରୀ ଏବେ ପ୍ରିପେୟାର ହେବ। ଟିନ୍ ଟିନ୍। ବସିଲା ଚୁଲିରେ, ମାଛ ଭଜା ଷ୍ଟାର୍ଟ ହବ ଏବେ। ଥଣ୍ଡା ବି ନେଇ ଆସିବୁ। ଚୁଲିରେ ବି ଟେଷ୍ଟ ଗୋଟେ ଅଲଗା ଆସେ।
ଫାଇନାଲି ଚୁଲିରେ କଢ଼ା ବସିଗଲା। ଆଉ ଚୁଲିରେ ମାନେ ଯେକୌଣସି ଭାତ ହଉ, ତରକାରୀ ହଉ, ସବୁକିଛି ବହୁତ ହିଁ ଟେଷ୍ଟି ବନେ, ନାଇଁ କି କହିଲେ? ଆଉ ତା ଛଡ଼ା ମୋତେ ତ ସ୍ପେସିଆଲି ଚୁଲିରେ ଭଜାଟା ହିଁ ବହୁତ ହିଁ ପସନ୍ଦ। ଫାଇନାଲି ମାଛ ଭଜା ଷ୍ଟାର୍ଟ। ଆଉ ବାସ୍ନା କ'ଣ ବା କହିବି ଆପଣମାନଙ୍କୁ, ବାସ୍ନାରେ ତ ପେଟ ପୁରି ହିଁ ଯାଉଛି। ଆଉ ଇଚ୍ଛା ତ ହେଉଛି ଏଇ ମାଛ ଭଜା ନେଇକି 2-4 ପିସ୍ ପଖାଳ ସହିତ ଖାଇବା ପାଇଁ, ହେଲେ ଏବେ ତ ମୁଁ ଖାଇପାରିବିନି, ଆଉ କ'ଣ ବା କରିପାରିବି ଆଉ। ହଉ, ମନକୁ ବୁଝେଇ ଦେବା କଥା। ଆଉ ଏତେ ସୁନ୍ଦର ଏଇ ମାଛ ଭଜାଟା ଦେଖିଲା ପରେ ନା ଲୋଭକୁ ତ କଣ୍ଟ୍ରୋଲ ହିଁ କରି ହେଉନି। ହଉ, ଯେଉଁଟାକି ଆମର ରାତିକୁ ଘାଣ୍ଟ ତରକାରୀ ହେବ। ମୁଣ୍ଡଟା ଏତେ ସୁନ୍ଦର ହେଇଛି, ମାନେ ଗୋଟେ ଜବରଦସ୍ତ ଘାଣ୍ଟ ତ ନିହାତି ହବ। ଏବେ ତ ଆଉ ସମୟ ନାହିଁ, କରିହେବନି, ବଟ୍ ରାତିକୁ ତ ଏଇଟା ସିଓର ହବ। ମାଛ ତରକାରୀର ଫାଇନାଲ ଲୁକ୍। ଅଣ୍ଡା, ମାଛ ସାଙ୍ଗରେ ଚିକେନ ଏସବୁ କେବେ ସାଙ୍ଗରେ ଖାଆନ୍ତିନି, ଜାଣିଛୁ ନା ଜାଣିନୁ? ଜାଣିନୁ? ବାସ୍, ସନ୍ଧ୍ୟାବେଳେ ଏମିତି ହିଁ ଜିନିଷ କିଛି ଦରକାର, ଆଉ କ'ଣ ବା ଦରକାର କହିଲେ? ୱାଓ।
ନା।
ମାମୁନୁ କ'ଣ କଲା, ଡାଲିର ଫରକ ଜାଣିପାରିଲାନି ନା। ଭିଡ଼ିଓ ଗୁଡ଼ା ଥାଉ ସ୍ମୃତି ହେଇକି ହେଲା, ଭବିଷ୍ୟତରେ ତେବେ ଦେଖିବୁ, ସେବେ ଜାଣିବୁ ଯେ ମୁଁ ଗୋଟେ ଏମିତି କାମ କରିଥିଲି ବୋଲି। ହେଲା, ପକେଇଛି କି ଡାଲି ଏଟା? କାଇଁ ଡାଲିଟା କୁଆଡ଼େ ଗଲା? ହଁ ଦେଖ, ପକେଇଛି ତା ଦେହରେ ହରଡ଼ ଡାଲି ପକେଇକି ସୁଡ଼ା। ବାহ, ଏଟା ବୁଟ ଡାଲି ହରଡ଼ ଡାଲି ଖାଇକି ଗୋଟେ ଦେଖ ହେଲା, ଖାଇକି ଗୋଟେ ଦେଖ, ବୁଟ ଡାଲି ନା ହରଡ଼ ଡାଲି ହେଲା, ତାପରେ ଫରକ ଜାଣିପାରିବୁ ଟେଷ୍ଟରୁ। ହେଲା, ମୁଁ ଖୁଣିକି ଟିକେ ଆଣିକି ଏତେ ଶୀଘ୍ର କ'ଣ ସିଟି ମାରିଦେଲା, ଏର କ'ଣ ଡାଲି ଗୁଡ଼ା ଉପରକୁ ଉଠି ପଡ଼ିଲାଣି ପ୍ରେସରରୁ, କ'ଣ ଏମିତି ଉପରକୁ। ସତ ବିଶ୍ୱାସ କର, ମୁଁ କହିଲି ଏରା ଉପରକୁ କ'ଣ ଉଠି ପଡୁଛି ପେଡ଼, ସେ ପୁରା ଅଜବ ଟାଇପ୍ର ପୁରା ଉଠିଲା ଉପରକୁ। ମୁଁ କହୁଛି ବୁଟ ଡାଲିଟା କ'ଣ ମାମୁନ ଆଉ କେତେ ସୁଡ଼ା ପକେଇଦେଲା, ବୁଟ ଡାଲିଟା ଏମିତି ହେଇଗଲା। ତୁ ଦେଖିଲା ବେଳକୁ ଡାଲି ଏମିତି ଏକ୍ସଚେଞ୍ଜ କରୁଛୁ ବୋଲି କିଏ ଜାଣିଛି? ଦେଖ ଦେଖ, କି କହିବୁ ଭଗବାନ, କେତେ କିଏ ତତେ ଗଢ଼ିଲା କିଏ? ଡାଲି ତା ଦେହରେ ପୁଣି ସୁଡ଼ା ପକେଇ ଦେଇଛି, ଡାଲିଟା ପୁରା ଗୋଟେ ଅଜବ ଟାଇପ୍ର ଲାଗିଲାଣି।
ମତେ
ତ ଆଜି ହବ, ତୁ ଖାଇ ତ ବୁଟ ଡାଲି ସିଝିଆ ଆମ ଘାଣ୍ଟରେ ପଡ଼ିବ, ଆମ ଘାଣ୍ଟ ତରକାରୀ ହବ। ହଉ, ଦେଖାଯାଉ କେତେ ବାଟ ଯାଉଛି। ପାପୁର ଚିକେନ ଖାଇକି ଆସିକି ଶୋଇପଡୁଛି। ସେ ବାহ।
ମୋ ରୁଟି କେବେ
ତୋ ରୁଟି କେବେ ଫୁଲେନି?
ରୁଟି ମୋ ରୁଟି ଫୁଲେ।
ଏଇଭଳିଆ ଗ୍ୟାସ୍ର ଡାଇରେକ୍ଟ ଇଏ କରିବା କଥା ନୁହଁ। ଆମ ସେକାଟା କୁଆଡ଼େ ଗଲା? ଗୋଟେ ଜାଗାର ଦେଖିଥିଲି।
କରିବା କଥା ନୁହେଁ।
ତୁ ତାହେଲେ କରୁଛୁ କ'ଣ ପାଇଁ?
ଏଟା ମୁଁ ପାଉନି।
କିଆଡ଼େ ଗଲା?
ଜାଣିନି।
ଆଉ ଗୋଟେ ଗାଁକୁ ଆଇନେ କିଣିବା।
ଜେଜେ ଗାଈ ଦିଅନ୍ତି।
ବନ୍ଦ କରିଦେଲୁ, କମେଇଦେଲୁ। ଟାଇମ୍ ଦିଆ ହେଇଛି ରେ ବାବା, ତମି ଟାଇମ୍ ନଉଛି। ଉପରୁ ଉପରୁ ନିଦ ଆସିଲା ବାବା, ଛୁଇଁ ହଉଛୁ ବାବା। ବାବା, ତତେ ନିଦ ଆସୁଛୁ?
ବହୁତ
ଏଇ ଏଇ ବାବା।
ଉପରୁ ଉଠୁଛି।
ଉପରକୁ ଉଠି ପାରିବୁନି ବାବା, ନିଦ ଆଉଛି ବାବା, ନିଦ ଆସୁଛୁ ନା? ଖାଇଦେଲେ, ସବୁ ଖାଇଦେଲେ ରେ, ସବୁ ଖାଇଦେଲେ ବାବା, ସବୁ ଖାଇଦେଲେ। ଆୟ ଆୟ, ଖାଇବୁ ତ ଆୟ, ସବୁ ଖାଇଦେଲେ ବାବା। ଦେଖୁଛୁ ଫ୍ଲାସ୍ କାର୍ଡ ବାବା? ବାବା, ଉପରକୁ ନା ଉପରକୁ ବାବା, ଫ୍ଲାସ୍ କାର୍ଡ ଦେଖୁଛୁ ବାବା, ଫ୍ଲାସ୍ କାର୍ଡ ଦେଖୁଛୁ। ଫିସ୍ କାଇଁ ଫିସ୍ ବାବା? ଫିସ୍ ଦେଖୁଛୁ? ଚିଚି ଚିଚି ଦେଖୁଛୁ ବାବା? ଆଡ଼େ ଉପରକୁ ଉଠା, ଶୋଇ ପଡ଼ିଲା। କାହିଁକି ବାବା? ବେବି ଏଲିଫେଣ୍ଟ କେଇଠି ଅଛି ବାବା? ବେବି ଏଲିଫେଣ୍ଟକୁ ଟିକେ ଦେଖେ, ବେବି ଏଲିଫେଣ୍ଟକୁ ଟିକେ ଦେଖେ। ଛୁଇଁ ଯାଉଛୁ ଥକ।
ବହୁତ ସମୟ ଖଣ୍ଡା ଟିକେ ହେଇଗଲାଣି।
ପାଠ ଛାପୁଆ କେତେ ସମୟ ହେଲା ଦେଲଣି?
10 ମିନିଟ୍।
10 ମିନିଟ୍ ହେଲାଣି? ନା ନା, ଏବେ ଓହ୍ଲେଇ ଦିଅ। ହାତରେ ସେଠି କଣ ହଉଛି ବାବା? ବାବା, ହାତରେ କଣ କରୁଛୁ?
ତ ୟୁଗ୍ର ଏଇଠି ନେଲ୍ ଟ୍ରିମର୍ ସାହାଯ୍ୟରେ ତା ବାପା ତାର ନେଲ୍ ଗୁଡ଼ାକ କଟ୍ କରୁଥିଲେ। ସତରେ ବହୁତ ବଢ଼ି ଯାଇଥିଲା ଆଉ ସେ ଏମିତି ବି ତା ମୁହଁ ଆକା ବି ସବୁ ନଖରେ ଚିରିଚୁରା ବି ପକାଉଥିଲା। ସେଥିପାଇଁ ନେଲ୍ ଟ୍ରିମର୍ ସାହାଯ୍ୟରେ ସବୁକୁ କଟ୍ କରି ଦିଆଗଲା। ତ ଆଜିର ବ୍ଲଗ୍ଟା ତ ମୁଁ ଏଇଠି ଏଣ୍ଡ କଲି।
ସୁଇଚଟାକୁ ଏପଟ ସେପଟ କଲା ଲାଇଟ୍ ଇଏଟା ଏପଟ ସେପଟ ହେଉଛି ନା?
ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ।
ମାନେ କମ୍ ବହୁତ ହେଉଛି ନା?
Thank you, ଜୟ ଜଗନ୍ନାଥ। ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ଭିଡ଼ିଓ ଅନୁସାରେ।